ମ୍ୟାଡ଼ାମ, କଳିଙ୍ଗ ଫୋକସ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କର ଆମେ ଦେଖୁଛୁ ସବୁ ଗାଁରେ ଆପଣଙ୍କୁ ଭଲ ପାଉଛନ୍ତି ଆଉ ନିଶ୍ଚିତ ଭାବରେ ଆପଣ ଜିତିବେ। ଆଜି ମନ୍ଦିର ପାଖରେ ଠିଆ ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମୁଁ ସର୍ବପ୍ରଥମେ ମୋର ପରମେଶ୍ୱର ଠାକୁରଙ୍କୁ ଏଠି ମୋର ନମସ୍କାର ଜଣାଉଛି ଏବଂ ମୁଁ ଶପଥ କରିଛି ଯେ ମୁଁ ଆଗାମୀ ସରପଞ୍ଚରେ ଯଦି ଜୟଯୁକ୍ତ କରେ, ତାହେଲେ ମୋର ବନ୍ତଲ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କର ସମସ୍ତ ସେବା କରିବି ଏବଂ ମୋର ଜିତିବି ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଓ ଦୃଢ଼ ବିଶ୍ୱାସ ଅଛି। କାରଣ ମୁଁ ଜଣେ ସେବକ, କାରଣ ସେବା କରିବା ପାଇଁ ଚାହୁଁଛି ବନ୍ତୁଲ ପଞ୍ଚାୟତର, ତାଙ୍କ ଗାଁର ଝିଅ, ବନ୍ତୁଲ ପଞ୍ଚାୟତର ଝିଅ, ଛୋଟରୁ ସେମାନେ ମୋ ସହିତ ପରିଚୟ ଅଛନ୍ତି। ତେଣୁ ମୋର ଗୁଣ ଏବଂ ମୋର ଯେଉଁ ଭଳିଆ କାମ କରିଛି ଆଗରୁ ସଂଘରେ ଥାଇ, ଯେଉଁ ଭଳିଆ ମାଆମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କ ସହିତ ସାମିଲ ହେଇଛି, ବ୍ଲକ ଜରିଆ ହେଉ, ପଞ୍ଚାୟତ ଜରିଆ ହେଉ, ଯେକୌଣସି ସ୍ଥାନରେ ବି, ଆମର ଘରେ ବି ଯେଉଁ 10 ଜଣିଆ ସଂଘରେ ବି ମଧ୍ୟ ସେଥିରେ ବି ହେଉ, ଆମ ଗାଁରେ ବି ମଣ୍ଡଳର ସଭାପତି ହିସାବରେ ସେଥିରେ ବି ମଧ୍ୟ ହେଉ, ସବୁଥିରେ ମୋର ଭୂମିକା ରହିଛି। ତେଣୁ ଏଇ ଭୂମିକା ନେଇ ମୁଁ ମାଆମାନଙ୍କ ପାଖରେ ସହଜରେ ପହଞ୍ଚି ପାରିଛି। ତେଣୁ ମୁଁ ଆଗାମୀ ଦିନରେ ଜିତିଲେ ମୋର ବନ୍ତୁଲ ପଞ୍ଚାୟତର ସେବା କରିବି ଲୋକମାନଙ୍କର ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି ଏବଂ ପରମେଶ୍ୱର ଠାକୁରଙ୍କ ଠାରେ ମୁଁ ଶପଥ କରି କହୁଛି ଯେ ମୁଁ ଆଗାମୀ ଜିତିବି, ଦୃଢ଼ ବିଶ୍ୱାସ ରହିଛି, ଏବେ ବି ମଧ୍ୟ ଦୃଢ଼ ବିଶ୍ୱାସ ଅଛି, ଜିତିବା ହିଁ ଜିତିବି। ମଟର କାର ଚିହ୍ନରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୋର ବାସୀକୁ ବିନମ୍ର ଅନୁରୋଧ, ପୁନର୍ବାର ବି ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ମୋତେ ସହଯୋଗ କରନ୍ତୁ, ଆପଣଙ୍କ ପାଖକୁ ଆସି ଆପଣଙ୍କ ସେବା କରିବା ପାଇଁ ମୋତେ ସାଥୀ ହୁଅନ୍ତୁ, ମୋତେ ଦୟା କରନ୍ତୁ, ମୋତେ ସ୍ନେହ କରନ୍ତୁ, ମୋ ପ୍ରତି ବିଶ୍ୱାସ ରଖନ୍ତୁ। ତେଣୁ ଆପଣଙ୍କର ମୁଁ ସବୁଦିନେ ସେଇ ଝିଅ ହେଇ ରହିବି। କେବେ ବି ମଧ୍ୟ ମୁଁ ଏଥିରେ କୌଣସି ବିଶ୍ୱାସଘାତକତା କରିବି ନାହିଁ। ମୋର ସ୍ୱାର୍ଥ ତ୍ୟାଗ କରି ମୁଁ ଆପଣଙ୍କର ସେବାରେ ଲାଗି ରହିବି। ଏହା ହିଁ ମୋର କର୍ତ୍ତବ୍ୟ ଏବଂ ମୋର ଏଇଟା ଭୂମିକା। ଏହା ଭାବି ମୁଁ ଆପଣଙ୍କ ପାଖରେ ପହଞ୍ଚିବି।